ସାଙ୍ଗମାନେ ନମସ୍କାର। ଆମେ ବର୍ତ୍ତମାନ ଘୁଗୁନି ତରକାରୀ କରିବାକୁ ଯାଉଛୁ। ଘୁଗୁନି ତରକାରୀ କରିବାକୁ ଗଲେ ଆଗେ ଆମେ ମଟରକୁ ଧୋଇକିରି ରଖିଛୁ। ମଟରକୁ ଆମେ 6ରୁ 7 ଘଣ୍ଟା ଧୋଇକିରି ମାନେ ଭେଦେଇଥିଲୁ। ତାକୁ ବର୍ତ୍ତମାନ ସିଝାଇବା ପାଇଁ ପ୍ରେସରରେ ଛାଡ଼ିବା। ଆଳୁ ମଧ୍ୟ 3ଟି ଛୋଟ ଛୋଟ ଆଳୁ କାଟିକିରି ରଖିଥିଲେ, ତାକୁ ମଧ୍ୟ ମଟର ସହିତ ସିଝେଇବା। ମଟରରେ ଆମେ ଲୁଣ ଦେଇକିରି ସିଝେଇବା। ସିଝିଗଲା ପରେ ସେଥିରେ ଆମେ ମଟରରେ ଡାଇରେକ୍ଟ ହଳଦୀ ଗୁଣ୍ଡ, ରସୁଣ ବଟା, ଅଦା ବଟା, ଲଙ୍କା ଗୁଣ୍ଡ ଦେବା। ଦେଇକିରି ତାକୁ ଆମେ ସିଝେଇବା। ଗୋଟେ ଦୁଇଟା ହୁଇସିଲ୍ ହେବା ଯାଏଁ ଆମେ ବସେଇବା। ସିଝିଗଲା ପରେ ଆମେ ତାକୁ ତରକାରୀ ପ୍ରସ୍ତୁତ କରିବା। ଆମର ଅବିକା 4ଟା ମଟର ଆଳୁ ସିଝିଗଲା। ଆମେ ବର୍ତ୍ତମାନ ତାକୁ କାଢ଼ିକିରି ବଘାରିବା। ମଟର ଆଳୁ ଆମର ସିଝା ସରିଗଲା। ଏବେ ଆମେ ତାକୁ ବଘାରିବା ତେଲରେ। କଢ଼େଇ ଟିକେ ତାତି ସାରୁ ଜିରା ଭାଜିବା। ଜିରା ଗୁଣ୍ଡ ଦେଲେ ଭଲ ଲାଗେ, ଭଲ ବାସ୍ନା ହୁଏ ଜିରା ଗୁଣ୍ଡ। କଢ଼େଇ ଆମର ତାତି ସାରିଲାଣି। ଆମେ ବର୍ତ୍ତମାନ ଜିରା ଭାଜିକିରି ଗୁଣ୍ଡ କରିକି ଦେବା ଘୁଗୁନିରେ। ଜିରା 2 ଚାମଚ ଦେଇଛି। ଯେହେତୁ ମଟର ଆମର ଅଧ କିଲୋ, ମଟର ପରିମାଣ ଅଧିକ। ଆମେ ଲୋ ଆଞ୍ଚରେ ଜିରା ଭାଜିବା, ନହେଲେ ଜିରା ଭିତର ପୋଡ଼ିଯିବ। ଆମର ଜିରା ଭଜା ହେଇଗଲା। ଆମେ ସୋରିଷ ତେଲ 2 ଚାମଚ ଦେଇଛୁ ବଘାରିବା ପାଇଁ। ଆମେ ଏହି ଚାମଚରେ 2 ଚାମଚ ତେଲ ଦେଇଛୁ ବଘାରିବା ପାଇଁ। ଅବିକା ଆମେ ତେଲ ତାତିଗଲାଣି, ଆମେ ପିଆଜ ପକେଇବା। ଶୁଖିଲା ଲଙ୍କା ମଧ୍ୟ ଦେବା। ପିଆଜ ଅଳ୍ପ ଭାଜି ହେଲା ପରେ ଆମେ ବିଲାତି ପକାଇବା।
ଗୋଟିଏ ବିଲାତି କାଟିକିରି ରଖିଥିଲି, ତାକୁ ପକେଇଲି। ବିଲାତି ସିଝିବା ପାଇଁ ଟିକେ ଆମେ ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମେ ମଟରରେ ଲୁଣ ଦେଇଛୁ। ଆମେ ମଟରରେ ମଟର ଆଳୁ ସହିତ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଅଦା ବଟା, ରସୁଣ ବଟା ସବୁ ଦେଇକିରି ସିଝେଇ ସାରିଥିଲୁ ମସଲା। ଅବିକା ଆମେ ପିଆଜ, ଶୁଖିଲା ଲଙ୍କା ଏବଂ ବିଲାତି ଦେଇକିରି ତାକୁ କଷି ସାରିଲା ପରେ, ବିଲାତିଟା ଭଲରେ ସିଝିଗଲା ପରେ ଆମେ ପକେଇବା। ଆଗରୁ ବିଲାତି ପକେଇଦେଲେ ମଟର ସହିତ ମଟର ସିଝିବନି, ସେଥିପାଇଁ ଆମେ ବିଲାତିଟାକୁ ପଛରେ ପକେଇକି ତେଲରେ କଷୁଛୁ। ଅବିକା ଆମର ବିଲାତି ହେଇଗଲା, ଆମେ ମଟର ଆଳୁ ଢାଳିବା। ଆମେ ଧନିଆ ପତ୍ର ତା ଉପରେ ଦେବା। ଆମର ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆଳୁ ମଟର ଘୁଗୁନି।
ତ ଦେଖିଲେ ତ ସାଙ୍ଗମାନେ, କେତେ ସୁନ୍ଦର ଭାବରେ ଆମର ଆଳୁ ମଟର ଘୁଗୁନି ତରକାରୀ ପ୍ରସ୍ତୁତ ହେଇଗଲା। ତ ଏହିପରି ଭାବରେ ଆପଣମାନେ ବି ଆପଣଙ୍କ ଘରେ ପ୍ରସ୍ତୁତ କରି ଖାଆନ୍ତୁ। ଆଉ ଆମର ଭିଡ଼ିଓ କିପରି ଲାଗିଲା, ଆମକୁ ଆମର କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ତ ଆମର ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.
ଆମେ ଭଲ ସ୍ୱାଦ ଏବଂ ବାସ୍ନା ହେବା ପାଇଁ ଗରମ ମସଲା ପକାଇବା।